ତ ନାହିଁ ଏବେ କ'ଣ ହେବାକୁ ଯାଉଛି।
କଣ ହେଇଛି ମୋ ପୁତ୍ରର? ଅଚେତ କାହିଁକି ଅଛି ମୋ ପୁତ୍ର? ପୁତ୍ର, ନିଜ ଆଖି ଖୋଲ ପୁତ୍ର, କୁହ ମତେ କଣ ହେଇଛି ତମର? ମୋ ପୁତ୍ରର ଏଭଳି ଦଶା କିଏ କରିଛି? କିଏ ସେ କରିଛି ଏତେ କ୍ରୂରତାପୂର୍ଣ୍ଣ ଦୁଃସାହସ? ଏ ଅବସ୍ଥା କେମିତି ହେଲା ମୋ ପୁତ୍ରର? କୁହନ୍ତୁ ମତେ, କଣ ହେଇଛି ମୋ ପୁତ୍ରର? ପୁତ୍ର, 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 ନିଜର ଆଖି ଖୋଲ ପୁତ୍ର।
ଉମା,
ସ୍ୱାମୀ, କଣ ହେଇଛି ମୋ ପୁତ୍ରର? ସିଏ ହିଁ କିଛି କହିବାର ସାହସ କରିବ ଯିଏ ମୋ ପ୍ରଶ୍ନର ଉତ୍ତର ଦେଇପାରିବ।
କ୍ଷମା କରନ୍ତୁ ମାତା। ମାତା, ବାସ୍ତବରେ ମୁଁ ମହାଦେବଙ୍କ ଦର୍ଶନ ପାଇଁ କୈଳାସରେ ପହଞ୍ଚିଥିଲି, କିନ୍ତୁ ଗଣେଶ ମୋତେ ପ୍ରବେଶ କରିବାକୁ ନ ଦେବାରୁ ମୁଁ ମୋର କ୍ରୋଧକୁ ନିୟନ୍ତ୍ରଣ କରିପାରିଲିନି। ମୋତେ ରୋକିବାର ଦୁଃସାହସ କରିଛ ତମେ ବାଳକ। ଏବେ ମୁଁ ସ୍ୱୟଂ ମୋ ମାର୍ଗରୁ ତମକୁ ହଟେଇବି ବାଳକ, କାହିଁକି ନା ତା ଛଡ଼ା ତମେ ମୋ ପାଖରେ ଆଉ କୌଣସି ବିକଳ୍ପ ହିଁ ଛାଡ଼ିନ।
ଆଚ୍ଛା, ଆପଣଙ୍କୁ ଭିତରକୁ ଆସିବାକୁ ଦେଲା ନାହିଁ ମୋ ପୁତ୍ର?
ନା ମାତା।
କାରଣ କହିଥିଲା ଆପଣଙ୍କୁ ରୋକିବାର?
ସେ କହୁଥିଲେ ଯେ ମହାଦେବ ତାଙ୍କୁ ଆଦେଶ ଦେଇଥିଲେ କାହାକୁ ପ୍ରବେଶ କରିବାକୁ ଅନୁମତି ନ ଦେବା ପାଇଁ।
ମହାଦେବ ଆଉ ମାତା ପାର୍ବତୀ ଗୋଟିଏ ବିଶେଷ ପୂଜାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ସେଠି କେହି ପ୍ରବେଶ କଲେ ତାଙ୍କ ଆଜ୍ଞାର ଉଲ୍ଲଂଘନ ହେବ।
ତଥାପି ଆପଣଙ୍କ ଆବେଗ ବଢି ଚାଲିଲା।
ଆତୁର ଥିଲି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାତା।
ଅତି ଆତୁର ଥିଲେ, ପୁଣି କଣ ହେଲା କୁହନ୍ତୁ ମତେ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।